ବଢୁଛି ଭାରତ, ବଢୁଛି ବିଶ୍ୱ। ମୋଦିଙ୍କ ଲୋକପ୍ରିୟତା, ବିରୋଧୀଙ୍କ ଟେନସନ। ବିଶ୍ୱରେ ଥମୁନି ମୋଦିଙ୍କ ଚର୍ଚ୍ଚା। ଚର୍ଚ୍ଚାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱରେ ବଢୁଛି ମୋଦିଙ୍କ କ୍ରେଜ୍। ଚର୍ଚ୍ଚାରେ ଭାରତ, ଚର୍ଚ୍ଚିତ ମୋଦି। ସାରା ବିଶ୍ୱରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜନୀତି ମହଲରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ମୋଦିଙ୍କ ତିନିଦିନିଆ ଆମେରିକା ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅର୍ଥନୀତି, ବାଣିଜ୍ୟିକ କ୍ଷେତ୍ରରେ ଭାରତ ସଫଳ ହୋଇଛି। ଏହା କେବଳ ସମ୍ଭବ ହୋଇପାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିଶ୍ରମ ପାଇଁ। ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ଭାରତର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଶ୍ୱରେ ବଢୁଛି ମୋଦିଙ୍କ ଦବଦବା, ଚର୍ଚ୍ଚାରେ ରହିଛି ଭାରତ। ମୋଦିଙ୍କ ଲୋକପ୍ରିୟତା ଦେଖି ଚିନ୍ତାରେ ପଡ଼ିଛନ୍ତି ବିରୋଧୀ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ମୋଦି ପାଲଟିଛନ୍ତି ଚର୍ଚ୍ଚିତ ଚେହେରା। ମୋଦିଙ୍କୁ ଆମେରିକାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସାଙ୍ଗକୁ ବିଜନେସ୍ ଟାଇକୁନ୍ମାନଙ୍କ ସହ ସଫଳ ହୋଇଛି ଆଲୋଚନା। ଟ୍ୱିଟରର ମୁଖ୍ୟ ତଥା ଟେସ୍ଲାର ସିଇଓ ଏଲନ୍ ମସ୍କ ମଧ୍ୟ ମୋଦିଙ୍କ ଜଣେ ବଡ଼ ଫ୍ୟାନ୍ସ କହିବା ସହ ଭାରତ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଟେସ୍ଲା କମ୍ପାନୀ ଭାରତରେ ପ୍ରବେଶ କରିବ ବୋଲି କହିଛନ୍ତି। ଆମେରିକାର କଂଗ୍ରେସକୁ ଦୁଇଥର ସମ୍ବୋଧିତ କରିବାରେ ଦେଶର ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଭାରତ ଆମେରିକାର ପରମ ବନ୍ଧୁ ବୋଲି ମଧ୍ୟ ସମ୍ବୋଧନ କରିଥିଲେ ଜୋ ବାଇଡେନ୍। ବଢୁଛି ଭାରତ, ବଢୁଛି ବିଶ୍ୱ। ମୋଦିଙ୍କ ଏହି ବକ୍ତବ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜାତିସଂଘ ପକ୍ଷରୁ ଆୟୋଜିତ ନବମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଯୋଗଦେଇ ସାରା ବିଶ୍ୱବାସୀଙ୍କୁ ମୋଦି ସୁସ୍ଥତାର ମନ୍ତ୍ର ବାଣ୍ଟିଥିଲେ। ମୋଦି କହିଥିଲେ, ବସୁଧୈବ କୁଟୁମ୍ବକମ୍ ଭାବଧାରା ସମଗ୍ର ବିଶ୍ୱରେ କୋଟି କୋଟି ଜନତାକୁ ଯୋଡ଼ି ପାରିଛି। 9 ବର୍ଷର ଶାସନକାଳ ମଧ୍ୟରେ ଭାରତର ସଂସ୍କୃତିକୁ ବିଶ୍ୱ ନିକଟରେ ପରିଚୟ କରାଇ ପାରିଛନ୍ତି। ଆମେରିକା ସହ ବଡ଼ ପ୍ରତିରକ୍ଷା ଡିଲ୍ ସହ ପୁଞ୍ଜି ନିବେଶ, ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ଦୁଇ ଦେଶର ମିଳିତ କାର୍ଯ୍ୟାନୁଷ୍ଠାନ ଲାଗି ଡିଲ୍ ହୋଇଛି, ଯାହା ଚୀନ ଓ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆମେରିକାରେ ରାହୁଲ ଭାରତର ଗଣତନ୍ତ୍ର ବିରୁଦ୍ଧରେ ମତ ରଖିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଭାରତର ଗଣତନ୍ତ୍ର ମହାନ ବୋଲି ଆମେରିକାରେ ସମ୍ବୋଧନ କରିବା ସହ ଭାରତ ଆମେରିକା ସମ୍ପର୍କ ସୁଦୃଢ଼ ହୋଇ ରହିବ ବୋଲି କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ମହାଶକ୍ତି ଭାରତ ହେବ ବୋଲି ମୋଦି ପ୍ରକାଶ କରିଛନ୍ତି। ଭାରତ ହିଁ ଆଗାମୀ ଦିନରେ ବିଶ୍ୱର ନେତୃତ୍ୱ ନେବ, ତାହା ବୁଝି ସାରିଛି ଆମେରିକା। ବିଶ୍ୱରେ ଭାରତର ଦବଦବା ବଢ଼ୁଥିବା ବେଳେ ବଢ଼ୁଛି ଭାରତ, ବଢ଼ୁଛି ବିଶ୍ୱ। ମୋଦିଙ୍କ ବକ୍ତବ୍ୟ ଚର୍ଚ୍ଚାରେ ପଡ଼ୁନି ପୂର୍ଣ୍ଣଚ୍ଛେଦ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।